ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ସାମାଜିକ ଜୀବନରେ ଅନେକଙ୍କ ପାଦରେ କଳାସୂତା ବାନ୍ଧିବାର ଦେଖିବାକୁ ମିଳିଥାଏ। କାହିଁକି ବାନ୍ଧନ୍ତି ଏ କଳା ସୂତା, କ'ଣ ରହିଛି ଏହାର କାରଣ, ଆସନ୍ତୁ ଜାଣିବା ଆଜିର କାର୍ଯ୍ୟକ୍ରମରେ। କଳାସୂତା ବାନ୍ଧିବା ଜ୍ୟୋତିଷ ଶାସ୍ତ୍ର ମତରେ ମନୁଷ୍ୟ ପକ୍ଷରେ ଅତ୍ୟନ୍ତ ଶୁଭପ୍ରଦ। କଳାସୂତା ଗୋଡ଼ରେ ବାନ୍ଧିବା ଦ୍ୱାରା ନଜର ଦୋଷରୁ ପିଲାମାନଙ୍କୁ ରକ୍ଷା ମିଳିଥାଏ, କାରଣ କଳାସୂତା ନକାରାତ୍ମକ ଶକ୍ତିକୁ ନଷ୍ଟ କରିଥାଏ। ଜ୍ୟୋତିଷ ଶାସ୍ତ୍ର କହେ ଯେ ଅନେକ ଗ୍ରହ ଦୋଷରୁ ମଣିଷ ହଇରାଣ ହୋଇଥାଏ। କଳାସୂତା ଏହି ଦୋଷରୁ ମୁକ୍ତି ଦେଇଥାଏ। ବିଶେଷ କରି କଳାସୂତା ବାନ୍ଧିବା ଦ୍ୱାରା ଶନିଙ୍କ କ୍ରୂର ନଜରରୁ ଅନେକାଂଶରେ ରକ୍ଷା ମଧ୍ୟ ମିଳିଥାଏ। କଳାସୂତା ବ୍ୟକ୍ତିର ଆତ୍ମବିଶ୍ୱାସ ବଢ଼ାଇଥାଏ। ଏଣୁ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବାରେ ସେ ଦୃଢ଼ ହୋଇପାରିଥାଏ। ତେବେ ଏହି ସୂତା କେବେ ଧାରଣ କରିବେ ଓ କେଉଁ ପାଦରେ ପିନ୍ଧିବେ, ତାହା ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଛି। ବାମ ପାଦରେ କଳା ସୂତା ବାନ୍ଧିବା ଆବଶ୍ୟକ। କଳା ସୂତା ବାନ୍ଧିବାର ସବୁଠୁ ଭଲ ଦିନ ହେଉଛି ଶନିବାର। ଅନ୍ୟ ଦିନ ମଧ୍ୟ ବାନ୍ଧିପାରିବେ। ତେବେ ଗୁରୁବାର ଦିନ ଏହାକୁ ଧାରଣ କରିବାକୁ ବାରଣ କରାଯାଇଛି। ତେବେ ଏହି ସୂତା ଧାରଣ କରିବା ସମୟରେ କିଛିଟା ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ତାହା ହେଉଛି, କଳା ସୂତା ସହିତ ଲାଲ, ହଳଦିଆ କିମ୍ବା ଅନ୍ୟ ରଙ୍ଗର ସୂତା ମିଶାଇ ଧାରଣ କରନ୍ତୁ ନାହିଁ। ଏହାକୁ ବିଶେଷ ଭାବରେ ଭୈରବଙ୍କ ପାଖରେ ପୂଜା ଅର୍ଚ୍ଚନା କରି ବାନ୍ଧିଲେ କଳା ସୂତାର ପ୍ରଭାବ ସବୁଠୁ ଫଳଦାୟକ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।